ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ ମାଇଣ୍ଡ, ଯେଉଁଥିରେ ଆଜି ଆମେ ଦେଖିବା ଯେଉଁ ଆପଣଙ୍କର ଛୋଟ ପିଲାମାନଙ୍କର ଆମର 6 7ର OAVS and OMAV ପରୀକ୍ଷା ହେଇଥିଲା, ତାଙ୍କର ଆଦର୍ଶ ବିଦ୍ୟାଳୟ ସବୁକିଛିର ରେଜଲ୍ଟ ଆସିଯାଇଛି। ତ ଡେରି ନକରି ଚାଲନ୍ତୁ, କେମିତି ଆପଣମାନେ ରେଜଲ୍ଟ ଚେକ୍ କରିବେ ତା'ର ଡିଟେଲ୍ସ ମୁଁ ଦେଖେଇବି। ତ ଆପଣ ଦେଖିପାରୁଥିବେ, ସିମ୍ପଲି ଆପଣଙ୍କର ମୋବାଇଲ ୟା ଲ୍ୟାପଟପ୍ରେ ଗୁଗୁଲ୍ କ୍ରୋମ୍ ଓପେନ୍ କରିନେବେ ଏବଂ ସେଠି ସର୍ଚ୍ଚ କରିବେ BSE Odisha. ଠିକ୍ ଅଛି। ନେକ୍ସଟ ଦିନ ଫାଷ୍ଟ ପେଜରେ ଯେଉଁ ଆପଣ ଦେଖିପାରୁଥିବେ ଲେଖା ହେଇଛି BSE Odisha, click କରିବେ। କଲା ପରେ ଟିକେ ସ୍କ୍ରୋଲ୍ କରି ତଳକୁ ଯିବେ। ଦେନ୍ ଦେଖିପାରୁଥିବେ ଫାଷ୍ଟ ଇୟରରେ ମୋର ଟିକେ କ୍ଲିକ୍ କରିବେ, କାହିଁକିନା ନୋଟିଫିକେସନ୍ ଗୁଡ଼ିକ ସ୍କ୍ରୋଲ୍ ହେଉଛି। ତ ଏଠି ଦେଖିପାରୁଥିବେ ଲେଖା ହେଇଛି ଫାଷ୍ଟ ନୋଟିଫିକେସନ୍ଟି, ଯେଉଁଟାକି ଆପଣଙ୍କର ରହିଛି ରେଜଲ୍ଟ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAVS OMS, okay, entrance test। ତ ଏଠି କ୍ଲିକ୍ କରିବେ। ସିମ୍ପଲି କ୍ଲିକ୍ କଲା ପରେ ଟିକେ ୱେଟ୍ କରିବେ, ନେଟ୍ ଟିକେ ସ୍ଲୋ ରହୁଛି। ଦେନ୍ ଏଇଭଳିଆ ଇଣ୍ଟରଫେସ୍ଟି ଆସିଯିବ। ତ ଏଠି ଆପଣ ଦେଖିପାରୁଥିବେ ଦୁଇଟା ଉପାୟରେ ୟାକୁ ଆପଣମାନେ ଚେକ୍ କରିପାରିବେ। ଆପଣ ଫାଷ୍ଟ ଏଣ୍ଟ୍ରି ରୋଲ୍ ନମ୍ବର ଦେବେ, ଯାହା ବି ହଉ ଆପଣ ଯାହା ରୋଲ୍ ନମ୍ବର ଥିବ। ଦେନ୍ ଦେଇସାରିଲା ପରେ ତ କ'ଣ କରିବେ, ତଳେ ଯେଉଁ ଦେଇଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନେବେ। କରିନେଲା ପରେ କ'ଣ କରିବେ, ଗୋରେ କ୍ଲିକ୍ କଲେ ସେ ଆସିଯିବ। ଓକେ, ଠିକ୍ ଅଛି। ଦେନ୍ ତ ଏଠି ଆପଣ ଏମିତି ଶୋ କରିବ। ଯେଉଁଠି ଶୋ କଲା ପରେ ଆପଣ ଏଠି ପ୍ରିଣ୍ଟ ଚାହିଁ କଲେ ପ୍ରିଣ୍ଟ କରି ତାକୁ ଦେଖିପାରିବେ। ଠିକ୍ ଅଛି। ଆଉ ଗୋଟେ ଉପାୟରେ କ'ଣ ମୁଁ କହିଦେଉଛି ତାକୁ ମଧ୍ୟ। ଆଉ ଗୋଟେ ଉପାୟ ହେଉଛି ଆପଣଙ୍କର ଏଣ୍ଟ୍ରି ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର, ଏ ଦୁଇଟା ଦେଇ ମଧ୍ୟ ଆପଣ କ'ଣ କରିପାରିବେ, ଚେକ୍ କରିପାରିବେ। ତ ଏଇ ଥିଲା ଆଜିର ଭିଡ଼ିଓ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।